ଭଦ୍ରକ ଜିଲ୍ଲା କରଣପଲ୍ଲୀଠାରେ ବଜ୍ରଘାତ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଫେରୁଥିବା ସମୟରେ ବଜ୍ରପାତରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ପଲ୍ଟୁ ମଣ୍ଡଳ ବୋଲି ଜଣାପଡ଼ିଛି। ପ୍ଲାଣ୍ଟରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ହୋଇଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ବାସୁଦେବପୁରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାବୁ ମଣ୍ଡଳ।
ଆଜି ଯେଉଁ ଘଟଣା ଘଟିଛି ବଜ୍ରପାତରେ, କେମିତି କ'ଣ ଘଟିଲା?
ସାର୍, ଯାଇଥିଲେ ହାରଭେଷ୍ଟିଂ କରିବା ପାଇଁ, ଫେରିଲା ବେଳକୁ ବାଟରେ ବଜ୍ରପାତ ହେଲା।
କେଉଁଠି ତାଙ୍କ ଗାଁଟା?
ଗାଁ ହେଲା ବିଜୟପାଟଣା।
ମାନେ ତାଙ୍କ ନାଁଟା କ'ଣ କି?
ପଲ୍ଟୁ ମଣ୍ଡଳ।
ବୟସ କେତେ ହେବ?
29 ବର୍ଷ।
କ'ଣ ବିଲକୁ ଯାଇଥିଲେ ନା କୋଉଠି କାମ କରିବାକୁ?
ନା, ହାରଭେଷ୍ଟିଂ କରିବାକୁ ଯାଇଥିଲେ, ମାଛ ଧରିବା, ପୋଖରୀ ମାଛ ଧରିବା ପାଇଁ ଆଉ।
ବାଟରେ ହେଲା, ଆପଣମାନେ ଜାଣିଲେ କେମିତି?
ମୁଁ ତା ଭାଇ ଫୋନ୍ କଲେ ଯେ ବାଟରେ କ'ଣ ବେହୋସ ହେଇଯାଇଛି, ତମେ ଆସ। ଆସିଲା।
ଆଣିବା ପୂର୍ବରୁ ହେଇଥିଲେ ଡେଥ୍ ନା ଏଠି ହେଇଥିଲେ ଡେଥ୍?
ନା, ସେ ଆସିଲା ବେଳକୁ ଏଠି।
ଏଠି ଡାକ୍ତର
ହଁ।
କାହା ପାଖକୁ ଯାଇଥିଲେ?
ଅଜୟ ଗିରି।
ଅଜୟ ଗିରି।
ଆଜ୍ଞା।
ଶତ୍ରୁଘ୍ନ କଳ, କରଣପଲ୍ଲୀ ଘର।
ଏ ଯେଉଁ ଘଟଣା ଘଟିଛି କ'ଣ କେମିତି?
ଆଜ୍ଞା।
ଏ ଯେଉଁ ଘଟଣା ଘଟିଛି ବଜ୍ରପାତରେ ଆପଣଙ୍କ ମାନେ ଯେଉଁ ମୃତ୍ୟୁ ହେଇଛି, କେମିତି କ'ଣ ଘଟିଲା?
ଆମେ ତ ଖଟି ଖାଇବା ଲୋକ, ଆମେ ଖଟି ଖାଉଛୁ। ସେ ଯାଇଥିଲା ପୋଖରୀ କାମ କରିବା ପାଇଁ, ମାନେ ଲୋକ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରି ଆସିଲା ବେଳକୁ ବାଇଚାନ୍ସ ମାନେ ଦଳ ହେଇକି ଆସିବା କଥା, ସେମାନେ ଟିକେ ହାତ ଛଡ଼ା ହେଇଯାଇଛି, ମାନେ 2-4 ହାତ କି 5 ହାତ ଲମ୍ବି ହେଲା ପରେ ତାଙ୍କ ଉପରେ ବଜ୍ରପାତ ପଡ଼ିବା ସାଙ୍ଗେ ସାଙ୍ଗେ ସେମାନେ ତ ହଠାତ୍ ଜାଣିପାରିଲେନି, ଇଏ ପଡ଼ିଗଲେ ତଳେ। ତଳେ ପଡ଼ିଗଲା ସାଙ୍ଗେ ସାଙ୍ଗେ ଆଣିକି ସେମାନେ ଗୋଟେ ଘରକୁ ରଖିଲେ। ରଖିଲା ପରେ ସେମାନେ ଏତେ ଆଉ ମାର୍କ କଲେନି। ଘରକୁ ଖବର ଦେବାକୁ ଡେରି ହେଲା ଟିକେ। ଡେରି ହେଲା ପରେ ଆମେ ଯାଇ ପହଞ୍ଚିଲା ପରେ ସ୍ପଟ୍ ଉପରେ ଦେଖିଲା ବେଳକୁ ଏଇ ଅବସ୍ଥା। ଆମ ଗାଡ଼ି ସାଙ୍ଗେ ସାଙ୍ଗେ ଆମେ ପୁଣି ଗାଡ଼ିଟା ଠିକ୍ କରିବୁ ନା, ଗାଡ଼ି ଠିକ୍ କରିବା ପାଇଁ ବହୁତ ଟାଇମ୍ ନେଇଗଲା। ଆସିବା ସମୟ ବାଟରେ ଆମେ ଯଦି ଦେଖିଲୁ ଧୀରେ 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 ଥଣ୍ଡା ପଡ଼ିବାର ଲାଗିଲା। ତାପରେ ଆସିକି ମେଡ଼ିକାଲ ଠିକ୍ କଲା ବେଳକୁ ଡକ୍ଟର ବାବୁ କହିଲେ ଯେ ଏକ୍ସପାୟାର ହେଇଯାଇଛି।
କେତେ ସମୟରେ ଘଟଣା ଘଟିଲା?
ଘଟଣା 5:30 6ଟା ହେବ।
ସନ୍ଧ୍ୟା 5:30?
ଆଜ୍ଞା।